ପୁଣି ରିମାଣ୍ଡକୁ ଯିବେ ଗୋପାଳ। ଆଉ 4 ଦିନ ରିମାଣ୍ଡ ପାଇଁ ଅନୁମତି ଦେଲା କୋର୍ଟ। ଆଜି ଶେଷ ହୋଇଥିଲା ପ୍ରଥମ ରିମାଣ୍ଡର ଅବଧି। 5 ତାରିଖରୁ 8 ତାରିଖ ଯାଏଁ ଜେରାରେ ଘାଣ୍ଟିବ ତଦନ୍ତକାରୀ ଟିମ୍। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ବିଜେଡି ବିଧାୟକ ସୌମ୍ୟଙ୍କ ତେର୍ଛା ବାଣ। କହିଲେ, ପାୱାରଫୁଲ ମନ୍ତ୍ରୀଙ୍କୁ ଏସ୍ଆଇ ହତ୍ୟା କରିବା ବିଶ୍ୱାସଯୋଗ୍ୟ ନୁହେଁ। ଡର ଲାଗୁଛି ମୋ ପିଏସ୍ଓ ଗୋପାଳ ଦାସ ହୋଇନଯାଉ। ଜଗନ୍ନାଥ ଜାଣିଥିବେ। ଡିଜିପିଙ୍କ ମନ୍ତବ୍ୟକୁ ନେଇ ତାତ୍ସଲ୍ୟ। ଢେଙ୍କାନାଳ କାମାକ୍ଷାନଗର ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ପାଉଁଶ ହୋଇଯାଇଛି ବହୁ ମୂଲ୍ୟବାନ ଗଛଲତା। ପାହାଡ଼ରୁ ନିଆଁ ଆସି କିଛି ଚାଷ ଜମି ପଡ଼ିଯାଇଥିବାର ମଧ୍ୟ ସୂଚନା। ବିଶିଷ୍ଟ କଣ୍ଠଶିଳ୍ପୀ ବାଣୀ ଜୟରାମଙ୍କ ପରଲୋକ। ଚେନ୍ନାଇରେ ଥିବା ବାସଭବନରେ ହୋଇଛି ବିୟୋଗ। ଅନେକ ଓଡ଼ିଆ ଗୀତରେ କରିଛନ୍ତି କଣ୍ଠଦାନ। ଏବର୍ଷ ମିଳିଥିଲା ପଦ୍ମଭୂଷଣ ସମ୍ମାନ। 10,000ରୁ ଅଧିକ ଗୀତ ଗାଇଛନ୍ତି ବାଣୀ ଜୟରାମ। ଢେଙ୍କାନାଳରେ ଆରମ୍ଭ ହେଲା ଜରନ୍ଦା ମେଳା। ମହିମା ଗାଦିରେ 2 ଦିନିଆ ମାଘ ମେଳା ପାଇଁ ବ୍ୟାପକ ପ୍ରସ୍ତୁତି। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ଅଞ୍ଚଳ।